ଦର୍ଶକ ବନ୍ଧୁ, ଏ ବନ୍ଦନା ମାର ୟୁଟ୍ୟୁବ୍ ଚ୍ୟାନେଲକୁ ତମ ସମସ୍ତଙ୍କୁ ସ୍ୱାଗତ। ଆଜି ତମମାନଙ୍କ ପାଇଁ ମୁଁ ଗୋଟେ ନୂଆ ଆଇଟମ୍ ନେଇକି ଆସିଛି, ଯେଉଁ ଆଇଟମ୍ର ନାଁଟା ହେଉଛି, ସମସ୍ତେ କହୁଛନ୍ତି ବନ୍ଦନା ମା ମଟନ୍ ବିରିୟାନୀ ଟିକେ କରୁନାହାନ୍ତି, ବନ୍ଦନା ମା ଚିକେନ୍ ବିରିୟାନୀ ଟିକେ କରୁନାହାନ୍ତି। ଆଜି ତମମାନଙ୍କ ସମ୍ମୁଖରେ ମଟନ୍ ବିରିୟାନୀ କରିବି। ମଟନ୍ ବିରିୟାନୀ କଲର୍ ହବନି, ପୁରା ହ୍ୱାଇଟ୍ ମଟନ୍ ବିରିୟାନୀ, ପୁରା ଧଳା ଦେଖାଯିବ ବିରିୟାନୀଟା। ତାହେଲେ ଚାଲ ଯିବା, ମଟନ୍ ବିରିୟାନୀ ମୁଁ କେମିତି କରିବି, white mutton biryani. White chicken biryani ମୁଁ ଦେଖେଇ ଦେଇଥିଲି, ହ୍ୱାଇଟ୍ ମଟନ୍ ବିରିୟାନୀ ମୁଁ ଆଜି ଦେଖେଇବି। ତାହେଲେ ଚାଲ ଯିବା ପିଲାମାନେ, ହ୍ୱାଇଟ୍ ମଟନ୍ ବିରିୟାନୀ ମୁଁ କେମିତି କରିବି, କ'ଣ କ'ଣ ଦେବି, ସବୁ ଟିକନିକି ଦେଖିବ ଆଉ ନିଜେ ଘରେ ତିଆରି କରିବ। କାହିଁକିନା ନୂଆ ବର୍ଷ ଆସୁଛି, ନୂଆ ବର୍ଷରେ ତ ମଟନ୍, ଚିକେନ୍, ମାଛ ଏଇସବୁ ଜିନିଷ ଖାଇବା କଥା ନା। ତାହେଲେ ଚାଲ ଯିବା ପିଲାମାନେ, ମୁଁ କେମିତି ହ୍ୱାଇଟ୍ ମଟନ୍ ବିରିୟାନୀ କରିବି ଦେଖିବା, ଆସ। ତାହେଲେ ପିଲାମାନେ, ହ୍ୱାଇଟ୍ ବିରିୟାନୀ କରିବା ପାଇଁ ମୁଁ ରସୁଣ 3ଟା ଗୋଟା ନେଇଛି, ଗୋଟା ରସୁଣ 3ଟା ନେଇଛି, 2 ସ୍ପୁନ୍ ପୋସ୍ତ ନେଇଛି, ଅଦା ନେଇଛି ଆଉ କାଜୁ ବାଦାମ ନେଇଛି, ତେଜପତ୍ର ନେଇଛି। ଏତକ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଏ ଦେଖ ପିଲାମାନେ, 1 କିଲୋ ମଟନ୍ ମୁଁ ନେଇଛି। ମଟନ୍ ସହିତ ପୋସ୍ତ, ଅଦା ଆଉ ରସୁଣ ବଟା ହେଇଛି। ବର୍ତ୍ତମାନ ଚାଲ ଯିବା, ବିରିୟାନୀ ପ୍ରସ୍ତୁତ କରିବା। ମୁଁ ପ୍ରେସର କୁକର୍ ଅଲରେଡ଼ି ବସେଇକି ଗରମ କରିଦେଇଛି। ଏବେ ଆମେ କ'ଣ କରିବା? ରିଫାଇନ୍ ତେଲ ଢାଳିବା। ବିରିୟାନୀରେ କେବେ ବି ସୋରିଷ ତେଲରେ କରିବେ ନାହିଁ, ଯେତେବେଳେ କରିବେ ରିଫାଇନ୍ ତେଲରେ କରିବେ। ତେଲକୁ ଆମେ ଗରମ ହେବା ପାଇଁ ଟିକେ ସମୟ ଛାଡ଼ିଦେବା। ବର୍ତ୍ତମାନ ଆମର ତେଲ ଗରମ ହେଇଗଲା। ଏବେ ଆମେ କ'ଣ କରିବା? ତେଜପତ୍ର, ଗୋଟା ଅଳେଇଚ, ତେଜପତ୍ର ତା ଭିତରେ ଦେଇଦେବା। ପିଆଜ 2ଟା ମୁଁ କାଟିକି ରଖିଥିଲି, ତା ଭିତରେ ଆମେ ଦେଇଦେବା। ବର୍ତ୍ତମାନ ପିଆଜ ଲାଲ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଏବେ ଆମେ ବିରିୟାନୀ ପାଇଁ ପାଣି ବସେଇଦେଲେ, ତା ଭିତରେ ଗୋଟେ ତେଜପତ୍ର ଦେଇଦେଲେ। 1 କିଲୋ ବାସୁମତୀ ଚାଉଳ ମୁଁ ନେଇଛି। ତେଜପତ୍ର ପକାଇ ସାରିଲା ପରେ କିଛିଟା ତେଲ ଆମେ ତା ଭିତରେ ଦେଇଦେବା। ତେଲ ଦେଇ ସାରିଲା ପରେ 1 ସ୍ପୁନ୍ ଲୁଣ ଆମେ ତା ଭିତରେ ଦେଇଦେବା। ବର୍ତ୍ତମାନ କ'ଣ କରିବା? ତାକୁ ଘୋଡ଼େଇ ଦେବା, ପାଣିକୁ ଫୁଟିବା ପାଇଁ ଆମେ ଛାଡ଼ିଦେବା। ବର୍ତ୍ତମାନ ପିଆଜ ଆମର ଅଲରେଡ଼ି ଲାଲ ହେଇଗଲା। ଏବେ ଆମେ କ'ଣ କରିବା? ଜାଳକୁ ଟିକେ ସିମ୍ କରିଦେବା। ରସୁଣ ଅଦା ବଟାକୁ ତା ଭିତରେ ଦେଇଦେବା। ପୋସ୍ତଟା ଏବେ ପକାଇବାନି, ପୋସ୍ତ ସବୁଠୁ ଶେଷରେ ପୋସ୍ତ ପକାଇବା। ମସଲା କଷା ହେଇଗଲା ପରେ ରସୁଣ ଅଦାର ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ତାକୁ କଷିବା, ତାପରେ ପୋସ୍ତ ପକାଇବା। ଏବେ ତାକୁ ଭଲ ଭାବରେ ଟିକେ ଆମେ କଷିବା। ସିମ୍ ଜାଳରେ ତାକୁ ରହି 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 କଷିବ। ରସୁଣର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ତାକୁ ଆମେ କଷିବା। ପିଲାମାନେ ଦେଖୁଛ ତ, କଷାଟା ଅଲରେଡ଼ି ହେଇଗଲା। ଏବେ ଆମେ କ'ଣ କରିବା? 1 କିଲୋ ମଟନ୍ ମୁଁ ଯେଉଁ ଧୋଇକି ରଖିଥିଲି, ତାକୁ ତା ଭିତରେ ଆମେ ଦେଇଦେବା। ଜାଳକୁ ସିମ୍ ରଖିଥିବ ପିଲାମାନେ, ଜୋରେ ଜାଳ ଦେଲେ ମସଲା ତଳେ ଲାଗିଯିବ। ମଟନ୍କୁ ଆମେ ତା ଭିତରେ ଦେଇଦେବା। ଦେଇସାରିଲା ପରେ ତାକୁ ଭଲ ଭାବରେ ଟିକେ କଷିବା। ଏବେ ଆମେ କ'ଣ କରିବା? ସ୍ୱାଦ ଅନୁଯାୟୀ ଲୁଣ ଟିକେ ପକାଇବା। ସ୍ୱାଦ ଅନୁଯାୟୀ ଲୁଣ ପକାଇବ, ବେଶୀ ଲୁଣ ଦେବନି କି ବେଶୀ ଅଲଣା ବି କରିବନି। ମଟନ୍ ଅଲଣା ହେଲେ ଭଲ ଲାଗେନି କି ଲୁଣିଆ ହେଲେ ବି ଭଲ ଲାଗେନି। ଏବେ ଆମେ କ'ଣ କରିବା? ଯେଉଁ ବାଟିକି ପୋସ୍ତ ରଖିଥିଲି, ତା ଭିତରେ ଦେଇଦେବା। ପାଣି ବର୍ତ୍ତମାନ ଫୁଟିଗଲା, ତା ଭିତରେ ଆମେ ଟିକେ ସାହାଜିରା ପକାଇଦେଲେ। ସାହାଜିରା ପକାଇ ସାରିଲା ପରେ ପାଣିଟାକୁ ଭଲ ଭାବରେ ଟିକେ ଆମେ ଘାଣ୍ଟି ଦେବା। ଏଇ 1 କିଲୋ ବାସୁମତୀ ଅରୁଆ ଚାଉଳ ଅଛି, ଏ 1 କିଲୋ ବାସୁମତୀ ଚାଉଳକୁ ଆମେ ବିରିୟାନୀ ପାଣି ଭିତରେ ଦେବା। ଆମେ କ'ଣ କରିବା? ତାକୁ ଢାଙ୍କି ଦେବା, ଫୁଟିବା ପାଇଁ ଛାଡ଼ିଦେବା। 10 ମିନିଟ୍ ଫୁଟିବ। 10 ମିନିଟ୍ ପରେ ଭାତକୁ ଆମେ ବାହାର କରିଦେବା। ଏବେ ଆମେ କ'ଣ କରିବା ଦେଖ, ମଟନ୍ କଷା ଆମର ଅଲରେଡ଼ି ହେଇ ଆସିଲାଣି। ମଟନ ତ ବେଶୀ ପାଣି ଦିଆହେବନି, କାହିଁକି ନା ବିରିୟାନୀ ହେବ ତ ବେଶୀ ପାଣି ଦେବାନି, ମଟନ୍ ଏମିତି ସିଝିବ। ଦେଖୁଛ ତ ପିଲାମାନେ, ମଟନ୍ କେମିତି ଧଳା ହେଇଛି। ସମସ୍ତଙ୍କ ଘରେ ମଟନ୍ ଲାଲ ହୁଏ, ଆଜି କିନ୍ତୁ ଧଳା ମଟନ୍ ବିରିୟାନୀ। ଏବେ ଆମେ ଘୋଡ଼େଇ ଦେବା, ଜାଳକୁ ସିମ୍ କରିଦେବା, ସେ ସିଝୁଥାଉ। ମଟନ୍କୁ ସିଟି ଦେଇଦେବା। 2ଟା ସିଟି ହେବା ପର୍ଯ୍ୟନ୍ତ ଆମେ ତାକୁ ବନ୍ଦ କରିଦେବା। ଏବେ ଆମେ ଜାଳ ଜୋରେ ଦେବା। ଏବେ ଆମେ କ'ଣ କରିବା ପିଲାମାନେ? ପିଆଜକୁ ଛାଣିକି ବାହାର କରିବା। ଏଇଟା ମୁଁ 1 କିଲୋ ପିଆଜ ନେଇଛି ଆଉ ଏଇ ସାଇଜରେ କାଟିଛି। କଢ଼େଇରେ ମୁଁ ତେଲ ଗରମ କରିବା ପାଇଁ ଅଲରେଡ଼ି ଦେଇଦେଇଛି। ଏ ଦେଖ ପିଲାମାନେ, ପିଆଜ ଅଲରେଡ଼ି ଆମର ଲାଲ ହେଇଗଲା। ତାକୁ କ'ଣ କରିବା? ଭଲ ଭାବରେ ତେଲ ଗଲା ପର୍ଯ୍ୟନ୍ତ ଛାଣିଦେବା। ଛାଣି ଦେଇ ଅଲଗା ଜାଗାରେ ରଖିଦେବା। ଫାଳେ ନଡ଼ିଆ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାକୁ କ'ଣ କରିବା? ଟିକେ ତେଲରେ ଭଲ ଭାବରେ ଟିକେ ଭାଜିଦେବା। ଦେଖ ପିଲାମାନେ, ନଡ଼ିଆଟା ମୁଁ କାହିଁକି ଦେଉଛି କହିଲ? ଧଳା ବିରିୟାନୀରେ, ଧଳା ମଟନ୍ ବିରିୟାନୀରେ ନଡ଼ିଆ ବାଟିକି ଦେବ, ପୁରା ୟମ୍ମି ଲାଗିବ, ୟମ୍ମି। ବା ଯେଉଁ ବିରିୟାନୀ ଚାଉଳକୁ ମୁଁ ସିଝେଇକି ରଖିଛି, ଅଳ୍ପ ପରିମାଣରେ ତା ଅଳ୍ପ ତା ଭିତରେ ଦେଇ ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବା। ସେ ନଡ଼ିଆ ଭଜା, ନଡ଼ିଆ ସହିତ ଚାଉଳଟାକୁ ଭଲ ଭାବରେ ଟିକେ ଆମେ ଭାଜିଦେବା। ଦେଖୁଛ ତ ପିଲାମାନେ, ଧଳା ବିରିୟାନୀ ଏମିତି କରିବ, ଧଳା ମଟନ୍ ବିରିୟାନୀ ଘରେ ସମସ୍ତେ ଖାଇବେ ଆଉ ବନ୍ଦନା ମାର ଗୁଣ ଗାଇବେ। ବର୍ତ୍ତମାନ ଆମେ ଗ୍ୟାସକୁ ବନ୍ଦ କରିଦେବା, ୟାକୁ ଗୋଟେ ଅଲଗା ଜାଗାରେ ଆମେ ରଖିଦେବା। ଏବେ ଆମେ କ'ଣ କରିବା? ଯେଉଁ ବିରିୟାନୀ ମୁଁ ରଖିଛି, ଚାଉଳ ସିଝେଇକି ରଖିଛି, ତା ଭିତରେ କ'ଣ କରିବା ପିଲାମାନେ? ବର୍ତ୍ତମାନ ଆମେ କ'ଣ କରିବା? ଏବେ କ'ଣ କରିବା? ଥରେ ଟିକେ ଗୋଟେ ଲେୟାର ରାଇସ୍ ଦେଇଦେବା। ଯେଉଁ ରାଇସ୍ଟାକୁ ମୁଁ ନଡ଼ିଆରେ ଭାଜିକି ରଖିଥିଲି, ସେ ରାଇସ୍କୁ ଆମେ ତା ଭିତରେ ଦେଇଦେବା। ଦେଖୁଛ ତ ପିଲାମାନେ, ହ୍ୱାଇଟ୍ ବିରିୟାନୀ ବନ୍ଦନା ମା ଆଜି କରୁଛି, କେମିତି ଦେଖାଯାଉଛି ଦେଖୁଛ ତ? ଦେଇଦେଲେ। ଏବେ ଆମେ କ'ଣ କରିବା? ତାପରେ ଟିକେ ଗୋଲାପ ଜଳ ଦେଇଦେବା। ଗୋଲାପ ଜଳ ଦେଇ ସାରିଲା ପରେ ଗୋଟେ କପ୍ କ୍ଷୀର ଆମେ ଦେଇଦେବା। ଦେଇ ସାରିଲା ପରେ ତାକୁ ଟିକେ ଭଲ ଭାବରେ ଏପଟ ସେପଟ ଟିକେ କରିଦେବା। ଜାଳ ତମର ସିମ୍ ହେଇକି ରହିଥିବ। ଏବେ ଆମେ କ'ଣ କରିବା? କାଟିକି ଧୋଇକି ଭଲ ଭାବରେ ମୁଁ ପୁଦିନା ପତ୍ର ରଖିଛି, ତାପରେ ଆମେ ଟିକେ ଦେଇଦେବା। ଦେଇସାରିଲା ପରେ ଏ ଯେଉଁ ପିଆଜ ଭାଜିକି ରଖିଛି, ଗୋଟେ ଲେୟାର ତାପରେ ଆମେ ଦେଇଦେବା। ଦେଖ ପିଲାମାନେ, ମୁଁ ଯେମିତି ଯେମିତି କରୁଛି, ତମେମାନେ ଠିକ୍ ସେମିତି ସେମିତି ହ୍ୱାଇଟ୍ ମଟନ୍ ବିରିୟାନୀ କରିବ। ତାପରେ ଆଉ ଥରେ ଟିକେ ଆମେ ରାଇସ୍ ଦେଇଦେବା। ଖାଇବ ତ ବନ୍ଦନା ମାର ଗୁଣ ଗାଇବ। ଆଉ ପିଆଜ ଆମର ବଳିଥିଲା, ତାପରେ ଟିକେ ଦେଇଦେବା। ପିଆଜ ଦେଇ ସାରିଲା ପରେ ଆଉ ଅଳ୍ପ ଟିକେ ପୁଦିନା ପତ୍ର ଆମେ ତାପରେ ଦେଇଦେବା। ଦେଇ ସାରିଲା ପରେ କ'ଣ କରିବା ପିଲାମାନେ? ଆଉ ଟିକେ ଯେଉଁ ରାଇସ୍ ଅଛି, ସେ ରାଇସ୍କୁ ତାପରେ ଆମେ ଦେଇଦେବା। ଦେଖୁଛ ତ ପିଲାମାନେ, କେତେ ଗୁଡ଼ିଏ ମଟନ୍ ବିରିୟାନୀ ହେଇଗଲା। ଆଜି ତ ସବୁ ପିଲାମାନେ ମୋର ମଟନ୍ ବିରିୟାନୀ ଖାଇବେ, ବନ୍ଦନା ମାର ଗୁଣ ଗାଇବେ। ଆଉ ଲିପି ସୁଟିଂ ଯାଇଛି, ମୋ ପୁଅ ଅଫିସ୍ ଯାଇଛି, ସବୁ ଆସିବେ, ଆସି ମଟନ୍ ବିରିୟାନୀ ଖାଇବେ ଆଉ ମୋର ଖାଲି ପ୍ରଶଂସା କରୁଥିବେ, ମୁଁ ଖାଲି ପ୍ରଶଂସା ଶୁଣୁଥିବି। ଆଉ ତମମାନେ ତ ସବୁ ଦେଖିଲ, ପାଖରେ ଥିଲେ ସିନା ଖାଇଥାନ୍ତ। ପାଖରେ ପିଲାମାନେ ଥିଲେ ଖାଇଥାନ୍ତ। ବାସ୍, ଏମିତି କରିଦେବା। କରିସାରିଲା ପରେ ତାକୁ କଞ୍ଚା ଲଙ୍କା 4-5ଟା ଉପରେ ଆମେ ଦେଇଦେବା। ଏମିତି।
ଦେଇ ସାରିଲା ପରେ ତାକୁ କ'ଣ କରିବା ଆମେ? କ'ଣ କରିବା? କଞ୍ଚା ଲଙ୍କା ଦେଇ ସାରିଲା ପରେ ଟିକେ ବିରିୟାନୀ ପାଉଡ଼ର ଆମେ ତାପରେ ଦେଇଦେବା। ବିରିୟାନୀ ପାଉଡ଼ର ଦେଇ ସାରିଲା ପରେ ଆଉ ଘାଣ୍ଟିବାନି। ଏବେ ଆମେ କ'ଣ କରିବା? ଗୋଟେ ସ୍ପୁନ୍ ଗୁଆ ଘିଅ ତାପରେ ଦେଇଦେବା। ଦେଇ ସାରିଲା ପରେ ଘାଣ୍ଟିବାନି, ତାକୁ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ କ'ଣ କରିବା ପିଲାମାନେ? ମୁଁ ଯେଉଁ ଛୋଟିଆ ଶିଳ ଗୋଟେ ଆଣିଥିଲି, ତାପରେ ଦେଇଦେବା। ଜାଳକୁ ସିମ୍ କରିଦେବା। 10 ମିନିଟ୍ ପର୍ଯ୍ୟନ୍ତ ସିଏ ଥିବ। ଖାଇଲା ବେଳେ ପୁଣି ଶିଳଟା ରଖିବ, ଟିକେ ଉଷୁମ କରିବ, ଖାଇବ। ଏ ଦେଖ ପିଲାମାନେ, ବନ୍ଦନା ମା ହ୍ୱାଇଟ୍ ବିରିୟାନୀ ପୁରାପୁରି ପ୍ରସ୍ତୁତ କରିଦେଇଛି। ଏବେ କେମିତି ଲାଗିବ ଆମେ ଟିକେ ଚାଖିକି ଦେଖୁ, ଭଲ ଲାଗୁଛି କି ନାହିଁ। ପୁରା ୟମ୍ମି, ପୁରା ୟମ୍ମି ହେଇଛି। ତା ସହିତ କଚୁମ୍ବର, ବିରିୟାନୀ, ହ୍ୱାଇଟ୍ ବିରିୟାନୀ ସହିତ କଚୁମ୍ବର ସମସ୍ତେ ଖାଇବ। ବାବା, ବିରିୟାନୀ କେମିତି ଲାଗୁଛି ଟିକି?
ବହୁତ ଟେଷ୍ଟି। ମୁଁ ଆଉ ରହିପାରିଲିନି ଏମାନେ ଆସିବା ପର୍ଯ୍ୟନ୍ତ ମା।
ତୁ ଖା।
ମୁଁ ବିରିୟାନୀ ଖାଇଦେଲି।
ଖା। ତୁ ଖା ଖା। ଧନ, ଏ ଧନ, ଡହରା। ସୋ ଟେଷ୍ଟି। ମୋ ମୁହଁକୁ ଚାହିଁକି ସିନା କହିବୁ।
ବହୁତ ବଢିଆ।
ବହୁତ ବଢିଆ ହେଇଛି ନା?
ମୁଁ ଆଗ ଖାଇଦିଏ। ଘରର ଲକ୍ଷ୍ମୀ ଖାଇଲେ ପୁରା ଖାଇବା ହିଁ ବଢିବ।
ହଁ, ତୁ ଖା, ତୁ ଖା, ପଛେ ଲକ୍ଷ୍ମୀ କଥା ଚିନ୍ତା କରି, ଆଗେ ତୁ ଖା, ତୋ ପେଟ ପୁରୁ। ଟେଷ୍ଟି ତ ହ୍ୱାଇଟ୍ ବିରିୟାନୀ?
ବହୁତ ବଢିଆ ହେଇଛି।
ଆଚ୍ଛା, ଠିକ ଅଛି।
ମଟନ ବିରିୟାନୀ ବହୁତ।
ଡୁଡୁନ, ଟିକେ ମୋ ମୁହଁରେ ଗନା ଡହରା। ଧନ ଡେଲୁ, କେଡ଼େ ଡେଙ୍ଗୁଟା ଲୋ।
ଏମିତି ମଟନ ବିରିୟାନୀ ଘରେ ଖାଆନ୍ତୁ ଆଉ ମଜା ନିଅନ୍ତୁ।
ଭଲ ଲାଗୁଛି ମା ମଟନ ବିରିୟାନୀଟା? ହ୍ୱାଇଟ୍ ବିରିୟାନୀ, ହ୍ୱାଇଟ୍ ବିରିୟାନୀ।
ତମେ କାହିଁ ଏ ଭାତ ମଟନ ମତେ ଦଉଛ ଖାଇବାକୁ, ମୁଁ ଜାଣିପାରୁନି ତମ କଥା। ବନ୍ଦନା ମା ଢାବାରେ ପୁଣି କଣ ମିଳିବ ପ୍ରଶ୍ନ?
କହି ହବନି ନା। ଆଜି ରାତି ପାହିଗଲେ କାଲି କ'ଣ ହଉଛି କିଏ ଜାଣିଛି? ସେଇଥିପାଇଁ କହିଲି ନା, ଆଜି ଟିକେ ମଟନ ବିରିୟାନୀ କରିଦିଏ ଆଉ ମୋ ଧନକୁ ଟିକେ ଦିଏ। ଆମେ ମାନେ ତ ସବୁ ଟିକେ ଟିକେ ଖାଇ ଦେଇଛୁ। ତ ସୁଟିଂରୁ ଆସିଲୁ, ଖା। କେମିତି ଲାଗୁଛି କହିଲୁ ହ୍ୱାଇଟ୍ ବିରିୟାନୀ, ହ୍ୱାଇଟ୍ ମଟନ ବିରିୟାନୀ? ତେଲ କମ୍, ମସଲା କମ୍।
ବହୁତ ବଢିଆ ହେଇଛି ବିରିୟାନୀ। ମଟନ ବିରିୟାନୀ, ତମର ହ୍ୱାଇଟ୍ ମଟନ ବିରିୟାନୀ ଯୋଉ ବନେଇଛ, ବହୁତ ବଢିଆ ହେଇଛି। ଆକ୍ଚୁଆଲି ଅଏଲ ବି ବହୁତ କମ୍ ଅଛି ଆଉ ମଟନଟା ଅଛି। ତ ସବୁ ଜିନିଷକୁ ଯଦି ଆମେ ଦେଖିବା ତ ଟୋଟାଲି ଅନହେଲ୍ଦି ଫୁଡ। ଖାଅ ଆଉ ମୋଟା ହୁଅ। ବନ୍ଦନା ମାଙ୍କର ଆଉ କାମ କଣ କି? ଖାଲି ଏମିତି ଖାଇବାକୁ ଦେବେ ଆଉ ମତେ ମୋଟା କରେଇବେ, ବାସ୍ ସରିଲା କଥା।
ହଁ ରେ, ମୋଟା ହେଲେ ବି ତ ତୁ ପୁରା ହିରୋଇନ ଆଉ।
ନାଇଁ ମା, ବହୁତ ବଢିଆ ହେଇଛି, ଟେଷ୍ଟି ହେଇଛି।
ଭଲ ହେଇଛି ନା? ହଁ, ଠିକ ଅଛି।
ସମସ୍ତେ ଘରେ ଖାଆନ୍ତୁ ଆଉ ବନ୍ଦନା ମାଙ୍କର
ନୂଆ ବର୍ଷରେ ସବୁ ରାନ୍ଧିକି ଖାଇବେ, ପିକନିକ କରିବାକୁ ଯିବେ ତ।
ବନ୍ଦନା ମାଙ୍କର କଣ ଜୟଗାନ କରନ୍ତୁ।
ଗୁଣଗାନ କରନ୍ତୁ।
ଜୟଗାନ କରନ୍ତୁ।
ହଉ, ଖା, ଆରାମସେ ବସି ଖା, ହେଲା। ତାହେଲେ ଦେଖିଲ ତ ପିଲାମାନେ, ମଟନ ବିରିୟାନୀ ମାନେ ହ୍ୱାଇଟ୍ ମଟନ ବିରିୟାନୀ ମୁଁ କେମିତି କଲି। ଥାଳିରେ ବାଢ଼ିବି, ମୁଁ, ମୋ ନାତି, ମୋ ବୋହୂ, ଆମେ ତିନି ଜଣ ବସିକି ଖାଇବୁ। ସେଇଟା ତମେମାନେ ଅପେକ୍ଷା କର, ମୁଁ ଟିକେ ପରେ ତମମାନଙ୍କୁ ଦେଖେଇବି ମଟନ ବିରିୟାନୀ କେମିତି ଖାଆନ୍ତି। ତାହେଲେ ତମମାନଙ୍କର କାମ ଏବେ କ'ଣ କହିଲ? ତମମାନଙ୍କର କାମ ହେଉଛି ମୋ ଚ୍ୟାନେଲକୁ ସମ୍ପୂର୍ଣ୍ଣ ଭାବରେ ଦେଖିବ, ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଆଉ ଢେର ସାରା ଗୁଡ୍ ଗୁଡ୍ କମେଣ୍ଟସ୍ ଦେବ। ହଁ ପିଲାମାନେ, ତମମାନଙ୍କୁ ଯଦି ମୋ ଚ୍ୟାନେଲ ଭଲ ଲାଗୁନି, ମୋ ରେସିପି ଭଲ ଲାଗୁନି, ଖରାପ ଭାଷା ଉଚ୍ଚାରଣ କରିକି କିଛି ଲେଖନି ଧନମାନେ, ଖରାପ ଭାଷା ଉଚ୍ଚାରଣ କରି କିଛି ଲେଖନି ଧନମାନେ। କାହିଁକି ନା ମୋର କିଛି କ୍ଷତି ହବନି, ଲେଖିବା ଲୋକର ହିଁ କ୍ଷତି ହବ। ଲେଖିବା ଲୋକର କ୍ଷତି କାହିଁକି ହବ? ଯେହେତୁ ଜଣାଯିବ ଯେ ତାଙ୍କ ଘରର ସଂସ୍କାର କ'ଣ। ତେଣୁକରି ଯଦି ତମେ ମୋ ଚ୍ୟାନେଲକୁ ଦେଖିବନି, ଦେଖନି, କିନ୍ତୁ ଖରାପ ଖରାପ କମେଣ୍ଟସ୍ କେବେ ବି ଦବନି, ଏଇଟା ଭାରି ଖରାପ। ତାହେଲେ ରହୁଛି। ଯେଉଁମାନେ ମୋ ନୂଆ କି ଚ୍ୟାନେଲକୁ ଜଏନ୍ କରୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଢେର ସାରା କମେଣ୍ଟସ୍ ଦେବେ। ତାହେଲେ ରହୁଛି ଦର୍ଶକ ବନ୍ଧୁ, ମୋ ପିଲାମାନେ ସମସ୍ତେ ଭଲରେ ଥାଅ, ଖୁସିରେ ଥାଅ। ସାଇବାବା ସମସ୍ତଙ୍କୁ ଭଲରେ ରଖିବା ପାଇଁ ଶକ୍ତି ଦିଅନ୍ତୁ। ରହିଲି।